ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ 7 ତାରିଖ, ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ବାଣୀ କନ୍ୟାଙ୍କ ଚିରବିଶ୍ରାମ, ଦୁଇଦିନିଆ ରାଷ୍ଟ୍ରୀୟ ଶୋକ, ସର୍ବତ୍ର ଜାତୀୟ ପତାକା ଅର୍ଦ୍ଧନମିତ, ଛୁଟି ଘୋଷଣା କଲେ ଏକାଧିକ ରାଜ୍ୟ ସରକାର, ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ତେଣୁ ଆପଣ ଜାଣିଛନ୍ତି, କାଲି ଆମକୁ ଲତା ମଙ୍ଗେଶକର ଛାଡ଼ି ଇଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଏହାଛଡ଼ା ମଧ୍ୟ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କୁହନ୍ତୁ ବା ଆମ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଏ ସମସ୍ତ ଘଟଣାକୁ ନେଇ ଖବରଟି ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଯଦି ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଖବର ରହିଛି ବିଧାନସଭା ନିର୍ବାଚନ ପ୍ରଚାର କଟକଣା କୋହଳ କଲେ ଇସି। ସେହିପରି ଆଉ ଏକ ଖବର, ପଞ୍ଜାବରେ ଚନ୍ନି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଯେହେତୁ କାଲି ଘୋଷଣା ହେବାର ଥିଲା, ସିଦ୍ଧୁ ଆଉ ଚନ୍ନିଙ୍କ ମଧ୍ୟରେ ଯେଉଁ ଚାଲିଥିଲା ଗୋଟେ ରେସ୍ ଚାଲିଥିଲା, କାଲି ଘୋଷଣା କରାଯାଇଛି, ଚନ୍ନିଙ୍କ ନାମ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ହିସାବରେ। ତେଣୁ ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ସ୍ପୁଟନିକ୍ ଲାଇଟ୍କୁ ଜରୁରୀ ବ୍ୟବହାର ଅନୁମତି। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା, ନିରବିଲା ଭାରତର ସ୍ୱର, ପରଲୋକରେ ଶୀର୍ଷ ଗାୟିକା ଲତା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ, ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି, 2 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ଏ ଖବରଟି ରହିଛି। ସେହିପରି ଭାବରେ ଆଉ ସେଇ ଲତାଙ୍କ ସମ୍ପର୍କିତ ଖବର, ଲତା ଗାଇଥାନ୍ତେ ଜଗନ୍ନାଥଙ୍କ ଭଜନ, ଏ ଖବରଟି ରହିଛି। ଓଡ଼ିଆ ସିନେମାରେ ଲତାଙ୍କ ଛାପ, ଆଜି ମୁଁ ଶ୍ରାବଣୀ, 5 ଦଶନ୍ଧି ତଳର ଗୀତ ଏବେ ବି ଗୁଞ୍ଜରିତ, ଶାନ୍ତନୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଗାଇଥିଲେ ଗୀତ। ତେଣୁ ଲତାଙ୍କ ସମ୍ପର୍କିତ ସମସ୍ତ ଖବର ପ୍ରଥମ ପୃଷ୍ଠାରେ ସମ୍ବାଦ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଖେଳ ପୃଷ୍ଠା ଉପରେ। ଖେଳ ପୃଷ୍ଠାରେ ରହିଛି ମାଇଲ ଖୁଣ୍ଟ ବିଜୟ, 1000ତମ ଦିନିକିଆକୁ 6 ୱିକେଟରେ ଜିତିଲା ଭାରତ। ତେଣୁ ଭାରତ ଟିମ୍ ଇଣ୍ଡିଆ 1000ତମ ଦିନିକିଆ ମ୍ୟାଚ୍ ଜିତିଛି। କାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳ ଥିଲା, ଆପଣ ଜାଣିଛନ୍ତି, ତ ମ୍ୟାଚ୍ ବିଜୟ ହୋଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ବିଶ୍ୱ ବିଜୟୀଙ୍କୁ ବିସିସିଆଇ ଦେବ ଆର୍ଥିକ ପୁରସ୍କାର, ଖେଳାଳିଙ୍କୁ 40, ସହକାରୀ କର୍ମଚାରୀଙ୍କୁ 25 ଲକ୍ଷ। 19 ବର୍ଷରୁ କମ୍ ଭାରତୀୟଙ୍କ ପ୍ରଦର୍ଶନ, ଆପଣ ଜାଣିଛନ୍ତି 19 ବର୍ଷରୁ ୱାର୍ଲଡ଼ କପ୍ ଯେଉଁ କ୍ରିକେଟ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଛି, ତ ତାକୁ ନେଇ ବିଶ୍ୱ ବିଜୟୀ ଯେଉଁ ଦଳ ହେଇଛି ଆମ ଟିମ୍ ଇଣ୍ଡିଆ, ଆଉ ଖେଳାଳିମାନଙ୍କୁ ବିସିସିଆଇ ଆର୍ଥିକ ପୁରସ୍କାର ଦେବ, ଏ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ରଣଜୀ ଟ୍ରଫି ପାଇଁ 20 ଜଣିଆ ଓଡ଼ିଶା ଦଳ ଘୋଷଣା। ତେଣୁ ଇଏ ଥିଲା ସମ୍ବାଦର ଖେଳ ପୃଷ୍ଠାର କିଛି ପ୍ରମୁଖ ଖବର। ତେବେ ୟା ପରେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ନିସ୍ତବ୍ଧ ଝଙ୍କାର, ବାହୁଡ଼ି ଗଲେ ସ୍ୱର ସରସ୍ୱତୀ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଲତାଙ୍କ ଶେଷକୃତ୍ୟ ସମ୍ପନ୍ନ, ରତ୍ନ ହରାଇଲା ଭାରତ। ସେହିପରି ଆଉ ଏକ ଖବର, ନୀଳ ଅର୍ଥନୀତିର ସ୍ୱପ୍ନ ଅଧୁରା, ସାମୁଦ୍ରିକ ବିଶ୍ୱବିଦ୍ୟାଳୟ ପ୍ରସ୍ତାବକୁ ଉପେକ୍ଷା, କେନ୍ଦ୍ର ବଜେଟରେ ହେଲା ନାହିଁ ବ୍ୟୟବରାଦ, ସାମୁଦ୍ରିକ ଖାଦ୍ୟ ରପ୍ତାନୀରେ ଓଡ଼ିଶା ଆଗୁଆ, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଓଡ଼ିଶାବାସୀଙ୍କୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିଶ୍ରୁତି, ରାଜ୍ୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯିବ। ଅନ୍ୟପଟେ ଆଉ ଏକ ଖବର ରହିଛି, କେନ୍ଦ୍ରକୁ ପ୍ରଣବଙ୍କ କଟାକ୍ଷ, କଥାରେ ପେଟ ପୂରିବ ନାହିଁ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର, 2 କୋଟି ନିଯୁକ୍ତି ପ୍ରତିଶ୍ରୁତି 60 ଲକ୍ଷକୁ ହ୍ରାସ, 2014ରେ କହିଲେ 2022ରେ ଫାଙ୍କିଲେ। ତେଣୁ ଏ ସମ୍ପର୍କିତ ରହିଛି, କେନ୍ଦ୍ରକୁ ପ୍ରଣବ ପ୍ରକାଶ ଦାସ ଯେଉଁ ଟାର୍ଗେଟ କରିଛନ୍ତି, କଟାକ୍ଷ କରିଛନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଏବେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ପଞ୍ଚଭୂତରେ ଲୀନ ଲତାଙ୍କ ପାର୍ଥିବ ଶରୀର। ଗତକାଲି ଶିବାଜୀ ପାର୍କରେ ପଞ୍ଚଭୂତରେ ଲୀନ ହୋଇଛି ଲତାଙ୍କ ପାର୍ଥିବ ଶରୀର, ସେ ସମ୍ପର୍କିତ ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର, ପାକିସ୍ତାନରେ ବିଭିନ୍ନ ମହଲରେ ଶୋକ, ଉପମହାଦେଶ ପାଇଁ ଅପୂରଣୀୟ କ୍ଷତି। ପାକିସ୍ତାନରେ ମଧ୍ୟ ଲତାଙ୍କ ପରଲୋକରେ ଶୋକ ପ୍ରକାଶ କରାଯାଇଛି, ଏ ଖବରଟି ମଧ୍ୟ ରହିଛି। ବେଲୁଚି ବିଦ୍ରୋହୀ ପାକ୍ ସେନା ମୁହାଁମୁହିଁ, 29 ମୃତ। ବେଲୁଚିର ଯେଉଁମାନେ ବିଦ୍ରୋହୀ ଆଉ ପାକ୍ ସେନାଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି, 29 ଜଣ ମୃତ୍ୟୁ ହୋଇଛନ୍ତି, ଇଏ ଏକ ଖବର। ସେହିପରି 2 ଦିନିଆ ରାଷ୍ଟ୍ରୀୟ ଶୋକ, ଅର୍ଦ୍ଧନମିତ ରହିବ ତ୍ରିରଙ୍ଗା। ଲତାଙ୍କ ପାଇଁ 2 ଦିନିଆ ରାଷ୍ଟ୍ରୀୟ ଶୋକ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ 2 ଦିନ ପର୍ଯ୍ୟନ୍ତ ଅର୍ଦ୍ଧନମିତ ରହିବ ଆମ ତ୍ରିରଙ୍ଗା ପତାକା। ସବୁ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ। ଚରଣଜିତ ସିଂ ଚନ୍ନି ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟ ପ୍ରଥମ ପୃଷ୍ଠାର ହେଡ଼ଲାଇନ୍ ସେଇ ରତ୍ନ ହରାଇଲା ଭାରତ, ଏ ମେରେ ୱତନ କେ ଲୋଗୋ, ନେହେରୁଙ୍କ ଆଖିରୁ ଝରିଥିଲା ଲୁହ ଯେତେବେଳେ ସେ ଏଇ ଗୀତଟି ଶୁଣିଥିଲେ। ତୁମ ମୁଝେ ୟୁଁ ନା ଭୁଲା ପାଓଗେ, ଯେଉଁ ଲତାଙ୍କର ଯେଉଁ ଯେଉଁ ଗୀତ ସେସବୁ ଗାଇଛନ୍ତି ଆଉ ଯେଉଁ ହିଟ୍ ଗୀତ ଦେଇଛନ୍ତି ସେ ମଧ୍ୟ ରହିଛି। ତ ଦେଖିବାକୁ ଗଲେ ଆମେ ଯେତେ ବି ଖବରକାଗଜ ଏପର୍ଯ୍ୟନ୍ତ ଦେଖିଲେ ସମସ୍ତେ ପ୍ରଥମ ପୃଷ୍ଠାର ହେଡ଼ଲାଇନ୍ ଭାବେ ସେଇ ସ୍ୱର ସମ୍ରାଜ୍ଞୀଙ୍କ ଖବର ନେଇ ରଖିଛନ୍ତି। ଏବେ ଆମେ ନଜର ପକାଇବା ପ୍ରମେୟର ଭୁବନେଶ୍ୱର ସିଟି ପୃଷ୍ଠା ଉପରେ। ଭୁବନେଶ୍ୱର ସିଟି ପୃଷ୍ଠା ଯଦି ଦେଖିବା ତେବେ ଜଳିଗଲା କାର୍। କାଲି ଅପରାହ୍ନରେ ଆମର ଯେଉଁ ଖଣ୍ଡଗିରି ଛକ ନିକଟରେ ଗୋଟେ କାର୍ ଜଳିଯାଇଛି, ସେ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, ଆଜିଠୁ ଖଣ୍ଡଗିରି ମେଳା, ଆଜିଠୁ ମାଘ ସପ୍ତମୀ ଆଜି, ତେଣୁ ଆଜିଠାରୁ ଖଣ୍ଡଗିରି ମେଳା, କିନ୍ତୁ ରୋକ ଲଗେଇଛି ବିଏମ୍ସି ଯେ ଦର୍ଶକ ଯାଇପାରିବେନି, ଶ୍ରଦ୍ଧାଳୁ ଯାଇପାରିବେ ନାହିଁ, କେବଳ ସାଧୁ ସନ୍ଥମାନେ ଯଜ୍ଞ ପୂଜା କରି ଏହି ଖଣ୍ଡଗିରି ମେଳା ପାଳନ କରିବେ। ଅପେରା ଆପଣ ଜାଣିଛନ୍ତି ଖଣ୍ଡଗିରି ମେଳାରେ ବି ମୁଖ୍ୟ ଆକର୍ଷଣ ଥାଏ ଅପେରା। ଅପେରା ବି ଏଥର ବନ୍ଦ, ଦୋକାନ ବଜାର ଲାଗିବ ନାହିଁ। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ନିର୍ବାଚନ ବେଳେ ନିଶା କାରବାର, ସପ୍ତାହରେ 3 କୋଟିର ନିଶା ଦ୍ରବ୍ୟ ଜବତ। ତେଣୁ ଏଇ ଗୋଟିଏ ସପ୍ତାହରେ ଆମ ରାଜ୍ୟରେ କେତେ ନିଶା ଦ୍ରବ୍ୟ ଜବତ ହୋଇଛି 3 କୋଟି ଟଙ୍କାର, ସେ ସମ୍ପର୍କିତ ଏ ଖବରଟି ରହିଛି। କଂଗ୍ରେସ ଭବନ ସାମ୍ନାରେ ଆକ୍ରମଣ ମାମଲା, ଛାତ୍ର ନେତା ନିହାର ଗିରଫ, ଇଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି, ସବୁ ଭ୍ୟାରିଆଣ୍ଟ ପାଇଁ ଅଭିସ୍କୋଭାକ ସବୁ ଭେରିଆଣ୍ଟ ପାଇଁ ଏକ ଟୀକା ବିକଶିତ କରିବ ଭାରତୀୟ ବୈଜ୍ଞାନିକମାନେ ଦାବି କରୁଛନ୍ତି। ଉଦ୍ଭାବନରେ ଭୁବନେଶ୍ୱର IISER ଗବେଷକ। ଭାରତରେ ସ୍ପୁଟନିକ୍ ଲାଇଟ୍ ଟୀକାକୁ ମଧ୍ୟ ମଞ୍ଜୁରୀ। ତେଣୁ ଏ ଖବରଟି ରହିଛି ଯେଉଁ କରୋନା ଟୀକା ସମ୍ପର୍କିତ ଖବର। ସେହିପରି ଆଉ ଏକ ଖବର, ଆଜିଠୁ ଖୋଲିବ ଶିକ୍ଷାନୁଷ୍ଠାନ। ଆଜିଠାରୁ ଅଷ୍ଟମ ଶ୍ରେଣୀଠାରୁ ଉର୍ଦ୍ଧ୍ୱ ସମସ୍ତ ସ୍କୁଲ ଏବଂ କ୍ଲାସ୍, ଏହାଛଡ଼ା କଲେଜ ମଧ୍ୟ ଆଜିଠାରୁ ଖୋଲିବ। ଆସନ୍ତା 14 ତାରିଖ ଠାରୁ ଯେଉଁ KG 1ରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ଯାଏଁ ଖୋଲିବ। ତେଣୁ ଏ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ। ବିଶିଷ୍ଟ ହିନ୍ଦୁସ୍ତାନୀ ସଙ୍ଗୀତ ଗାୟକ ସେ ଥିଲେ, ତ ତାଙ୍କ ପରଲୋକ ଗତକାଲି ହେଇଛି, ସେ ସମ୍ପର୍କିତ ଏହି ଖବରଟିକୁ ରଖିଛି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, କେନ୍ଦ୍ରରୁ ୟୁପିକୁ ଫେରିବେ 2 ସଚିବ। ତେଣୁ ଏ ଏକ ଖବର ରହିଛି। ସେହିପରି ଖବର, ସ୍ୱର ସମ୍ରାଜ୍ଞୀ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ, ରାଷ୍ଟ୍ରପତିଙ୍କ ଶୋକ, ମୋ ପାଇଁ ହୃଦୟ ବିଦାରକ, ରାଷ୍ଟ୍ରପତି କଥା କହିଛନ୍ତି, ଏ ଖବରଟି ରହିଛି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି ଶୂନ୍ୟସ୍ଥାନ କଦାପି ପୂରଣ ହେବ ନାହିଁ, ତେଣୁ ଏ ଖବରଟି ମଧ୍ୟ ରହିଛି। ସେହିପରି ଏକ ଫଟୋ ସମ୍ବଳିତ ଖବର ରହିଛି, ୟୁପିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଡ୍ୟୁଟିରେ ଯିବାକୁ ଥିବା ପୋଲିସ କର୍ମଚାରୀମାନେ ପ୍ରୟାଗରାଜ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ସାନିଟାଇଜର, ମାସ୍କ ଓ ଔଷଧ ସଂଗ୍ରହ କରୁଛନ୍ତି। ଯେହେତୁ ନିର୍ବାଚନ ୟୁପିରେ ଏବଂ ସେ ପାଇଁ ପ୍ରଶାସନ କେଉଁଭଳି ଭାବରେ ସଜାଗ ଅଛି ଏବଂ ଯେହେତୁ କରୋନା ଅଛି, ତ ତା ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ମାସ୍କ ହେଉ, ଔଷଧ ହେଉ, ସାନିଟାଇଜର ହେଉ, ତା ୟୁପିରେ କେମିତି ଦିଆଯାଉଛି କର୍ମଚାରୀମାନଙ୍କୁ, ଏ ଫଟୋ ସମ୍ବଳିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ନେପାଳ ସୀମାରେ ବଢ଼ୁଛି ମାଦ୍ରାସା, ଇଏ ଏକ ଖବର ରହିଛି। ଆଉ ଏକ ଖବର, କାମିଲା ପରବର୍ତ୍ତୀ ରାଣୀ ହେବେ, ସୂଚନା ଦେଲେ ରାଣୀ ଏଲିଜାବେଥ, ଲଣ୍ଡନର ଏ ଖବର। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ତେବେ ଆମେ ତ ଦେଖୁଥିଲେ ଆଜି ଆମ ରାଜ୍ୟରେ ବିଭିନ୍ନ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।